ଏଇଟା ହେଉଛି ଆମ ଘର ପାଖର ରାସ୍ତା। ଦେଖନ୍ତୁ, ପିଲାମାନେ କଲେଜକୁ ଯାଉଛନ୍ତି। କଲେଜ ତ ଆଗରୁ ଖୋଲିନଥିଲା, ଏବେ ଖୋଲିବା ପରେ ଏଇ ରାସ୍ତା ଦେଇ ପିଲାମାନେ କଲେଜ ଯାଉଛନ୍ତି। ଜଙ୍ଗଲିଆ ରାସ୍ତା ଏଠି। ଏପଟେ ଅଟୋ। ଏଇ ଜାଗାଟା ହେଲା ମାତା ମଠ ପାଖରେ ଏହା ଏକ ଟୁରିଷ୍ଟ ପ୍ଲେସ୍। ତେଣୁ ଟୁରିଷ୍ଟମାନଙ୍କୁ ଏବେ ଆଲାଉ ହେବା ପରେ ଏଠି ଟୁରିଷ୍ଟମାନଙ୍କ ସଂଖ୍ୟା ବଢ଼ିଛି। ଯାହା ହେଉ, ଅଟୋବାଲା ମାନେ ବା ଅନ୍ୟାନ୍ୟ ଯେଉଁମାନେ ଟୁରିଷ୍ଟମାନଙ୍କ ଉପରେ ନିର୍ଭର କରି ବଞ୍ଚୁଥିଲେ, ସେମାନେ କିଛି ରୋଜଗାର କରିବାକୁ ସକ୍ଷମ ହୋଇଛନ୍ତି। ବହୁତ ଲୋକ ଆସୁଛନ୍ତି, ମୁଁ ଏବେ ଦେଖୁଛି ଏଇଟା। ଆକ୍ଚୁଆଲି ଏଇଭଳି ଜଙ୍ଗଲ ପରିବେଶ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ମଝିରେ ମଝିରେ ଟାଇମ୍ ହେଲେ ଏପଟୁ ବୁଲିବାକୁ ପଳେଇ ଆସେ। ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗୁଥିବ। ଲାଇଟ୍ ସିଷ୍ଟମ୍ ବି ହେଇଯାଇଛି, ଷ୍ଟ୍ରିଟ୍ ଲାଇଟ୍ ସିଷ୍ଟମ୍, LED। ଏସବୁ ହେଲା ମେନଲି ଝାଉଁ, କାଜୁ, ଏଇ ବଣ ସବୁ। ବର୍ତ୍ତମାନ ଦେଖନ୍ତୁ, ଏପଟୁ ଅଟୋ ଆସୁଛି ଟୁରିଷ୍ଟଙ୍କୁ ନେଇକି। ବର୍ତ୍ତମାନ ସମୟ କାଜୁ ଗଛରେ କାଜୁ ଫୁଲ ସବୁ ହେଲାଣି। ଆଉ କିଛି ଦିନ ପରେ କାଜୁ ଫଳିବ। ବିଶେଷ କରି ଏଇଟା ଖରା ଦିନିଆ ହୁଏ। ଫୁଲ ସବୁ ଫୁଟିଲାଣି, କାଜୁ ଫୁଲ ସବୁ। ଆକ୍ଚୁଆଲି ଏସବୁ ଆଗରୁ ଆହୁରି ବହୁତ ବଣ ଥିଲା। ଆମେ ବି ପିଲାବେଳେ ବହୁତ କାଜୁ ସବୁ ଖାଉ, କିନ୍ତୁ ବର୍ତ୍ତମାନ ସବୁ ତ କମିଗଲାଣି। ତେଣୁ କାଜୁ ଗଛ ସଂଖ୍ୟା ଏସବୁ ମଧ୍ୟ କମିଗଲାଣି। ତାରି ଭିତରେ ଏଇ କିଛି ସବୁ ରହିଯାଇଛି। ଯାହା ବି ହେଉ, ସବୁ ତ ଚେଞ୍ଜ ହେଉଛି, ତା ଭିତରେ ମଧ୍ୟ ଏସବୁ ବି ଚେଞ୍ଜ ହେଉଛି। ଏଠୁ ପାଣି ପିଇବା ପାଇଁ ଛୋଟ ଚୁଆ ଅଛି, ଯେଉଁ ଗାଈ ଗୋରୁମାନେ ପାଣି ପିଅନ୍ତି। ଇଏ ମଧ୍ୟ ଖରା ଦିନ ଯୋଗୁଁ ଶୁଖି ଆସିଲାଣି, ବର୍ଷା ଦିନ ଏଇଟା ଫୁଲ୍ ଥାଏ। ଏଇଠୁ ଝାଉଁ ଗଛ ବା ଅନ୍ୟାନ୍ୟ ଗଛମାନଙ୍କୁ ନେଇ ଲୋକମାନେ ପାଣି ଦିଅନ୍ତି। ଗାଈ ଗୋରୁ, କୁକୁର ଏମାନେ ସବୁ ପାଣି ପିଅନ୍ତି। ଆଉ ଖରାଦିନେ ତ ଏହାର ଅବସ୍ଥା ଏଇଭଳିଆ। ୟା ଭିତରେ ଆମେମାନେ ସବୁ ବଣଭୋଜି ବି କରୁ ସ୍କୁଲରେ ପଢ଼ିଲା ଟାଇମ୍ରେ, କଲେଜରେ ପଢ଼ିଲା ଟାଇମ୍ରେ ବି। ଏଇ ଖରାଦିନେ ମେନଲି ପରୀକ୍ଷା ସରିଗଲା ପରେ ଆମର ୟା ଭିତରେ ପ୍ରାୟ ହୁଏ ଫିଷ୍ଟ। ଆଉ ଡିସେମ୍ବର 25ରୁ ଜାନୁଆରୀ 1 ଭିତରେ ତ ସେଇଟା ମଧ୍ୟ ପ୍ରାୟ ହୁଏ।